ଭଗବାନ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମରଣିକା ସଂଗ୍ରାମର ସ୍ବର୍ଣ୍ଣାଧ୍ୟାୟର ଶୁଭ ଉନ୍ମୋଚନ ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଆମ୍ବଗଡ଼ିଆ ପଞ୍ଚାୟତର ଭଗବାନପୁର ବୈଠକ ବଙ୍ଗଳାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ ସ୍ମରଣିକା ସଂଗ୍ରାମର ସ୍ବର୍ଣ୍ଣାଧ୍ୟାୟର ଶୁଭ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ଭଗବାନ ମହାପାତ୍ର ସ୍ମୃତି କମିଟିର ସଭାପତି ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁ। ମଞ୍ଚ ପରିଚାଳନା କରିଥିଲେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ଆଚାର୍ଯ୍ୟ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର। ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସମ୍ବାଦର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ମୟୂରଭଞ୍ଜ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା, ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରାମଚନ୍ଦ୍ର ହାଁସଦା, ବଡ଼ସାହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ପାତ୍ର, ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ବିଶିଷ୍ଟ ପରିବେଶବିତ୍ ଡକ୍ଟର ରମାକାନ୍ତ ମହାନ୍ତ, ରୂପସା ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ, 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ହେମ୍ବ୍ରମ, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଧାନୀ କିସ୍କୁ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଶତପଥୀ, ଶାନ୍ତନୁ କୁମାର ପଟ୍ଟନାୟକ, କିଶୋର ଚନ୍ଦ୍ର ମହାପାତ୍ର ଏବଂ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟ ବିଜୟଜୀ। ପ୍ରଥମେ ଅତିଥିମାନଙ୍କୁ ଭଗବାନ ମହାପାତ୍ର ସ୍ମୃତି କମିଟି ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ତତ୍ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଭଗବାନ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମରଣିକା ସଂଗ୍ରାମର ସ୍ବର୍ଣ୍ଣାଧ୍ୟାୟର ଶୁଭ ଉନ୍ମୋଚନ କରାଯାଇଥିଲା। ସୁଶ୍ରୀ ତପସ୍ୱିନୀ ପତ୍ରୀଙ୍କ ଦ୍ୱାରା ବାପାଙ୍କୁ ଉତ୍ସର୍ଗୀକୃତ ଏକ ସୁନ୍ଦର ଭଜନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଗ୍ରାମର ପୁରୋହିତ ଶ୍ରୀଯୁକ୍ତ ଚକ୍ରଧର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରି ସଭାର ସମାପ୍ତି ଘୋଷଣା କରିଥିଲେ। ଭଗବାନପୁରରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।
ଭଗବାନ ମହାପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ଯୋଗ ଦେବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯାହା ସଭାରେ କହିଲି, ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ମୁଁ ଖବରକାଗଜ ବାହାର କରୁଥିଲି ବୋଲି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଲି, ଯାହା ଅନ୍ୟଥା ସମ୍ଭବ ହୋଇନଥାନ୍ତା। ମୁଁ ଯେଉଁ ବ୍ୟକ୍ତିମାନଙ୍କୁ ସଂସ୍ପର୍ଶରେ ଆସିବା ଫଳରେ ଗଭୀର ଭାବରେ ପ୍ରଭାବିତ ହୋଇଛି, ସେମାନଙ୍କ ମଧ୍ୟରୁ ଭଗବାନ ମହାପାତ୍ର ଅନ୍ୟତମ। ପଞ୍ଚାୟତ ସେକ୍ରେଟାରୀମାନଙ୍କର ସଂଗଠନକୁ ମଜବୁତ କରିବା ପାଇଁ ସେ ମୋତେ ସଭାପତି ଦାୟିତ୍ୱ ଦେବା ପାଇଁ ଚାହୁଁଥିଲେ ଏବଂ ତାଙ୍କରି ଦାବି ଫଳରେ, ତାଙ୍କରି ବାଧ୍ୟବାଧକତାରେ ମୁଁ ଦାୟିତ୍ୱ ନେଇଥିଲି ଏବଂ ତା ପର କଥା ଆପଣମାନେ ସମସ୍ତେ ଜାଣନ୍ତି। ଆଜି ତାଙ୍କ ଭଳି ଜଣେ ବ୍ୟକ୍ତି ଯେ ଭଗବାନଙ୍କର ପ୍ରତୀକ, ତା ତାଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିପାରିବ। ତାଙ୍କ ନାଁରେ କେବଳ ଗୋଟିଏ ଗ୍ରାମକୁ ନାମିତ କରାଯାଇ ନାହିଁ, ବହୁତ କମ୍ ଲୋକଙ୍କ ଭାଗ୍ୟରେ ତାହା ଜୁଟେ। ସେ ମଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା, ଆଞ୍ଚଳିକ ବିକାଶ ଅନୁଷ୍ଠାନ ତିଆରି କରିବା ଏବଂ ତ୍ୟାଗ ଏବଂ ସଂଗଠନ ଏବଂ ପରିବାରକୁ ଏକାଠି ରଖିବାର ଯେଉଁ କଳା ତାଙ୍କ ପାଖରେ ଥିଲା, ସେଥିପାଇଁ ସେ ସବୁଦିନ ଆମ ସମସ୍ତଙ୍କର ନମସ୍ୟ ହେବେ, ପ୍ରଣମ୍ୟ ହେବେ। ଭଗବାନ ବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ଗୁଣକୁ ଅନୁକରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ଅବର୍ତ୍ତମାନରେ ଅପୂରଣୀୟ କ୍ଷତି ହେଇଛି ବୋଲି ନ କହି ସେ କ୍ଷତିକୁ କେତେ ଶୀଘ୍ର ଭରଣା କରିପାରିବେ, ସେଇଥିପାଇଁ ଉଦ୍ୟମ କରିବା ଉଚିତ। ଆମ ନାଗରିକ ସମାଜର ପ୍ରଥମ ଅଭାବ ହେଲା, ଏବେ ଆମର ସାହସ କୁଳଉ ନାହିଁ ସତ କଥା କହିବା ପାଇଁ, ପ୍ରତିବାଦ କରିବା ପାଇଁ, ଦେଶୀୟ ହିତ ପାଇଁ। ମାଟି ବଡ଼ ନା ପାଟି ବଡ଼, ମାଟି ବଡ଼ ପାଟି ବଡ଼ ନୁହେଁ, ଏକଥାକୁ ସହଜରେ ଗ୍ରହଣ କରିବା ପାଇଁ ଜଗନ୍ନାଥ ବାବୁ ଆମକୁ ଶିଖେଇଛନ୍ତି। ତେଣୁ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଏହି ଗୁଣାବଳୀକୁ ଅନୁକରଣ କରିବା ପାଇଁ ଈଶ୍ୱର ଆମକୁ ସଦ୍ବୁଦ୍ଧି ଦିଅନ୍ତୁ।
ଦେଖନ୍ତୁ, ମୋର ପରମ ସୌଭାଗ୍ୟ, ଆଜି ସ୍ୱର୍ଗତ ଭଗବାନ ମହାପାତ୍ରଙ୍କର ଶ୍ରାଦ୍ଧ ବାର୍ଷିକୀରେ ଏଠି ପହଞ୍ଚି ପାରିଛି। ସେ ଜଣେ ଅଦ୍ୱିତୀୟ ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଏବଂ ଓଡ଼ିଶାର। ଦିନ ରାତି ସବୁବେଳେ ଅନ୍ୟ ପାଇଁ ବଞ୍ଚନ୍ତି, ଅନ୍ୟ ପାଇଁ କିଛି କରିବାକୁ ଭଲ ପାଆନ୍ତି। ଆପଣ ଶୁଣୁଥିଲେ, ତାଙ୍କର ଯେଉଁ ସ୍ମୃତିଚାରଣ କରାହେଉଥିଲା, ତାଙ୍କ ବାବଦରେ ଯେଉଁ କଥା ଉପସ୍ଥାପନ କରାଯାଉଥିଲା।
ଯେ ସେ ସବୁବେଳେ ଅଞ୍ଚଳର ବିକାଶ ପାଇଁ ଅଙ୍ଗୀକାରବଦ୍ଧ ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଯୁବପିଢ଼ିଙ୍କୁ ଆହ୍ୱାନ କରି କହୁଛି, ଆସନ୍ତୁ ସମସ୍ତେ ଭଗବାନ ମଉସାଙ୍କ ଗୁଣରେ ଅନୁପ୍ରାଣିତ ହେବା। ସେଇଟା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ସମାଜସେବୀ ତଥା ବିଶିଷ୍ଟ ଲୋକନାୟକ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଜି ଭଗବାନ ମହାପାତ୍ରଙ୍କର ପ୍ରଥମ ଶ୍ରଦ୍ଧା ବାର୍ଷିକୀ, ସେଥିପାଇଁ ଶତ ଶତ ନମନ ଜଣେଇବି ତାଙ୍କୁ। ତାଙ୍କର ଯେଉଁ ଆଦର୍ଶ ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ପରାୟଣତା ରହିଥିଲା ଏବଂ ଖାସ କରିକି ଏଇ ଅଞ୍ଚଳର କେଉଁ ଭଳିଆ ଭାବରେ ଏ ବ୍ଲକର ବିକାଶ ହେଇପାରିବ, ସେଥିପାଇଁ ସେ ଅହରହ ସଂଗ୍ରାମ କରୁଥିଲେ ଏବଂ ଯେଉଁଭଳିଆ ଭାବରେ ସିଏ ତାଙ୍କର ପଦଚିହ୍ନ ଛାଡ଼ି ଯାଇଛନ୍ତି ବିକାଶ ଦିଗରେ, ତା ସହିତ ଯେଉଁ ଭାବରେ ଏ ଅଞ୍ଚଳର ଅନେକ କିଛି କାମ କରିବା ପାଇଁ ସେ ହାତକୁ ନେଇଥିଲେ ଏବଂ କିଛି କାମ ବହୁତ କରିଛନ୍ତି ଏବଂ ତାଙ୍କ ପାଇଁ ଆଜି ଯେଉଁ ଭଳିଆ ଭାବରେ ଲୋକ ଝୁରୁଛନ୍ତି, କେବଳ ଭଗବାନପୁର ନୁହେଁ, ମୁଁ କହିବି ସାରା ଓଡ଼ିଶାର ଲୋକ ଯେଉଁମାନେ ତାଙ୍କୁ ଜାଣିଥିଲେ, କାହିଁକିନା ସେ ଯେଉଁ ସଂସ୍କାର ଆଣିଥିଲେ ପଞ୍ଚାୟତ ସେକ୍ରେଟାରୀମାନଙ୍କ ପାଇଁ, ତେଣୁ ସମସ୍ତେ ତାଙ୍କ ପାଇଁ ନିଶ୍ଚିତ ଭାବରେ ମର୍ମାହତ ହେଇଛନ୍ତି। ଏବଂ ଆଗାମୀ ଦିନରେ କେଉଁ ଭଳିଆ ଭାବରେ ଆମେ ତାଙ୍କର ପଦାଙ୍କ ଅନୁସରଣ କରି ଏ ଅଞ୍ଚଳର ବିକାଶ କରିପାରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଆମର ମାନେ ଏଇଟା ଯେଉଁ ପ୍ରଗାଢ଼ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ଅଛି, ତାକୁ ନିଶ୍ଚିତ ଭାବରେ ଆମେ ତାକୁ ଅର୍ପଣ କଲେ ବୋଲି ଭାବିପାରିବା। ସମସ୍ତଙ୍କୁ ଆଜି ଯେଉଁମାନେ ବି ଅତିଥି ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ସୁପୁତ୍ର ମଧ୍ୟ ଆମ ଗହଣରେ ଅଛନ୍ତି, ଯିଏ ତାଙ୍କ ପିତାଙ୍କର ପଦ ଅନୁସରଣ କରି ଯେଉଁଭଳିଆ ଭାବରେ ଇଏ ସମାଜକୁ ନେବା ପାଇଁ ଏବଂ ତାଙ୍କର ବାପାଙ୍କର ସ୍ମୃତିକୁ ରକ୍ଷା କରି ଯେଉଁଭଳିଆ ଭାବରେ କାମରେ ଆଗେଇ ଚାଲିଛନ୍ତି, ତେଣୁ ଅନ୍ତର୍ଯାମୀ ବାବୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
କହିବା ପାଇଁ ଚାହିଁବେ ଆଜି ବାପାଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକୀ ଅବସରରେ?
ବାପାଙ୍କର ଏଇଟା ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଆମର ଆଗେ ମା ଯାଇଥିଲେ, ତାପରେ ବାପା ଗଲେ। ତେଣୁ ବାପା ମାଆଙ୍କର ଆଜି ଷ୍ଟାଚୁ ଉନ୍ମୋଚନ ହେଲା। ମୁଖ୍ୟ ଅତିଥି ଯେଉଁ ସମରେନ୍ଦ୍ର ପଟ୍ଟନାୟକ, ସମ୍ବାଦର ପ୍ରତିଷ୍ଠା, ସିଏ ମଧ୍ୟ ଆସିଥିଲେ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ବାପାଙ୍କର ଯେଉଁ ସାମାଜିକ କର୍ମ କରିଥିଲେ, ତାଙ୍କ ଜିନିଷ ମୋ ପାଖରେ ଅଛି। ତେଣୁ ସିଏ କହିଲେ, ଛୁଆ, ମୋ ଅନୁଷ୍ଠାନ ଜମା ବୁଡ଼େଇବୁନି, ତୁ ଯେତେଟା ପାରିବୁ କରିବୁ, ଘର କଥା ବୁଝି ସାରିକି ଏଣେ ତେଣେ ନ ବୁଲିକି। ସାମାଜିକ କର୍ମୀ ମୋ ବାପା ଜଣେ ସଂଗଠନ ଥିଲେ, ସଂଗଠନ ଜଣେ ସଂଗଠନ। ତେଣୁ ତାଙ୍କ କଳା ମୋ ପାଖରେ ଅଛି। ଆମେ ଜନ୍ମ ହେଇଛେ କିଛି ଭଲ କର୍ମ ଆଉ ଧର୍ମ ନେଇକି ଯିବା ସଂସାରରୁ, ଏ ସଂସାର ଆଉ କିଛି ନେବାନି। ତେଣୁ ଏ ଶେଷ ନିଷ୍ପତ୍ତି ଥିବା ପର୍ଯ୍ୟନ୍ତ ମୁଁ ଏମିତି ସାମାଜିକ କାମ କରିଚାଲିଥିବି, ଘର କଥା ବୁଝିକି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ସାର୍, କ'ଣ କହିବା ପାଇଁ ଚାହିଁବେ ଯେଉଁ ଆଜି ଭଗବାନ ମହାପ୍ରଭୁଙ୍କ ଶ୍ରାଦ୍ଧ ବାର୍ଷିକୀ?
ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକର ଆମ୍ବଗଡ଼ିଆ ଗ୍ରାମ ପଞ୍ଚାୟତର ଏଇ ଭଗବାନପୁରକୁ ଆସି ବାସ୍ତବରେ ମୁଁ ଯାହା ଦେଖିଲି, ସ୍ୱର୍ଗତ ଭଗବାନ ମହାପାତ୍ର ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ଆଜି ତାଙ୍କର ପ୍ରଥମ ବାର୍ଷିକ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମର ସମ୍ବାଦର ଯେ ପ୍ରତିଷ୍ଠାତା ସମ୍ପାଦକ ଥିଲେ, ଦୈନିକ ସମ୍ବାଦର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏହି ସ୍ଥାନୀୟ ଆମର ଯେଉଁ ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ଯେ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ଏବଂ ପୂର୍ବତନ ଯେ ଥିଲା ଆମର ମାନେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଯେ ଥିଲେ ଆମର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ପାତ୍ର ଏବଂ ଆମର ମୟୂରଭଞ୍ଜ ଜିଲ୍ଲାର ଯିଏ ଆମର ମୟୂରଭଞ୍ଜର ମୁଖ୍ୟ ଯିଏ ହେଉଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ପରିଷଦର ଯିଏ ଚେୟାରମ୍ୟାନ୍ ଶ୍ରୀମତୀ ଭାରତୀ ହାଁସଦା, ଏମାନେ ସମସ୍ତେ ଆସିକି ଏଠି ଯେଉଁ ତାଙ୍କର ଯେଉଁ ଗୁଣଗାନ କଲେ, ବାସ୍ତବରେ ତାହା ଥିଲା ଅନନ୍ୟ। ମୋ ପାଖରେ ଏଇ ଯେଉଁ ପୁସ୍ତକଟି ରହିଛି, ସଂଗ୍ରାମର ସ୍ବର୍ଣ୍ଣାଧ୍ୟାୟ ଭଗବାନ ମହାପାତ୍ର, ଓଡ଼ିଶାର କୋଣ ଅନୁକୋଣର ସବୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ବିଷୟରେ ଲେଖିଛନ୍ତି ଏବଂ ଆଜି ତାଙ୍କର ଏଇ ଯେଉଁ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ଯେଉଁଭଳି ଭାବରେ ତାଙ୍କର ବାପାଙ୍କର ପ୍ରଥମ ବାର୍ଷିକ ଏହି ସଭା କଲେ, ତାହା ବାସ୍ତବରେ ଏ ଅଞ୍ଚଳ ପାଇଁ ଅନନ୍ୟ, ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ଏବଂ ଉଦାହରଣ। ମୁଁ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ଯେଉଁ ପ୍ରେରଣା ତାହା ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ନିଶ୍ଚିତ ଭାବରେ ପଥ ଦେଖାଇବ। ଏଇଭଳି ଏକ ଆତ୍ମବିଶ୍ୱାସ ସହିତ ଆଜିକାର ଏ କାର୍ଯ୍ୟକ୍ରମର ସର୍ବାଙ୍ଗ ସଫଳତା କାମନା କରି ରହୁଛି। ଧନ୍ୟବାଦ।
ସ୍ୱର୍ଗତ ଭଗବାନ ମହାପାତ୍ର ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ବହୁ ଅନୁଷ୍ଠାନର ସମାହାର ମଧ୍ୟ ଥିଲେ ଏବଂ ତାଙ୍କର ଯେଉଁ ଶୂନ୍ୟସ୍ଥାନ ଯେଉଁଟା ତିଆରି କରିକି ଯାଇଛନ୍ତି, ସେଇଟା ସହଜରେ ପୂରଣ ହେବନି, ଏଇଟା ମୁଁ ଭାବୁଛି। କିନ୍ତୁ ଆଜିକାର ଯେଉଁ ଆୟୋଜନ ଯେଉଁଟା କରାହେଇଥିଲା, ପ୍ରୟାସ କରାହେଇଥିଲା, ଏଇ ମାଧ୍ୟମରେ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶର ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବ, ସମସ୍ତେ ଅନୁପ୍ରାଣିତ ହେବେ ତାଙ୍କର ଯେଉଁ ମହାନ ଆଦର୍ଶଟାକୁ ମଧ୍ୟ ଆପଣେଇବା ପାଇଁ।
ଏ ଅଞ୍ଚଳ ପାଇଁ, ଏ ନିର୍ବାଚନ ମଣ୍ଡଳୀ ପାଇଁ, ଏ ବ୍ଲକ ପାଇଁ ଗୋଟେ ଗୌରବର କଥା, ଯେଉଁଠିକି ଏ ଗାଁ ଯେତେବେଳେ ଅଧ୍ୟୁଷିତ ଗାଁ, ବଣ ଜଙ୍ଗଲ ପରିବେଷ୍ଟିତ ତଥା ରେଳ ଲାଇନ୍ କଡ଼ରେ ଗାଁ। ଏ ଗାଁରେ ବିଜୁଳି ନଥିଲା, ଏ ଗାଁରେ ରାସ୍ତା ନଥିଲା। ପ୍ରଥମତଃ ଭଗବାନ ମହାପାତ୍ର, ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ଉଦ୍ୟମରେ ଆଜି ଏ ଗାଁର ସବୁକିଛି ବିକାଶ ହେଇଛି। ଏ ଅଞ୍ଚଳର ବିଭିନ୍ନ କଥା ସବୁବେଳେ ସେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ଆଜି ତାଙ୍କର ପ୍ରଥମ ବାର୍ଷିକ ଯେଉଁ ତାଙ୍କର ଉଦ୍ଦେଶ୍ୟରେ ଆଜି ବିଭିନ୍ନ ପୂଜାସ୍ପଦ, ସମ୍ମାନସ୍ପଦ ସବୁ ତାଙ୍କର ଶୁଭେଚ୍ଛୁମାନେ ଆସିଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ବହି ସ୍ମରଣିକା ଉନ୍ମୋଚନ ହେଇଛି, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ମାତ୍ରାରେ ମୁଁ କହିବି, ଏ ଅଞ୍ଚଳର ପିଲା ହିସାବରେ ସେ ଯେମିତି ଅଞ୍ଚଳ ପାଇଁ କାମ କରୁଥିଲେ, ତାଙ୍କର ନାମ ଅନୁସାରେ ଏ ଗାଁ ଭଗବାନପୁର ହେଇଛି। ନିଶ୍ଚିତ ମୁଁ ତାଙ୍କର ଏଠି ପୁଅ, ତାଙ୍କର ଅତି ଯାହାକୁ ବେଶୀ ଭଲ ପାଉଥିଲେ ବାପୁ ଭାଇ, ମୋର ସାନ ଭାଇ, ତାଙ୍କ ଉଦ୍ୟମରେ ସିଏ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତଙ୍କୁ ବାପାଙ୍କର କର୍ମରେ ଯୋଗଦାନ କରାଇଛନ୍ତି। ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ବାପା ଯେଉଁଠି ଥାଆନ୍ତୁ, ଯାହା ଭଲରେ ଥାଆନ୍ତୁ, ଭଗବାନ ସେତିକି ଆଶୀର୍ବାଦ ଦିଅନ୍ତୁ, ତାଙ୍କ ପରିବାରକୁ ସେତିକି ଆଶୀର୍ବାଦ କରନ୍ତୁ।
ସ୍ୱର୍ଗତ ଭଗବାନ ମହାପାତ୍ର ଗୋଟେ ସାରା ରାଜ୍ୟର ପରିଚିତ ବ୍ୟକ୍ତିତ୍ୱ। କାହିଁକିନା ସମାଜସେବା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା, ସଂଗଠନ କରିବା, ସମାଜ ସେବା କରିବା। ମୁଁ ଦେଖିଛି ତାଙ୍କୁ ବହୁ ବର୍ଷ ଧରି, ତାଙ୍କ ସହିତ ନିବିଡ଼ ସମ୍ପର୍କ। ଅନୁଷ୍ଠାନ କେମିତି ହେବ, ସ୍କୁଲ କେମିତି ହେବ, ଏ ଅଞ୍ଚଳରେ ରାସ୍ତାଘାଟ ବିକାଶ କେମିତି ହେବ, ଯେତେବେଳେ ବି ସେ ଚିନ୍ତା କରନ୍ତି, ଯେତେବେଳେ କଥାବାର୍ତ୍ତା କରନ୍ତି, କେବଳ ଏଇ ଅଞ୍ଚଳର ବିକାଶ କଥା ଚିନ୍ତା କରନ୍ତି। ତେଣୁ ଏମିତି ଜଣେ ବ୍ୟକ୍ତିଙ୍କୁ ହରେଇକି କେବଳ ଏ ଅଞ୍ଚଳର କ୍ଷତି ନୁହଁ, ଆମ ସମସ୍ତଙ୍କର ଗୋଟେ ଅପୂର୍ଣ୍ଣ କ୍ଷତି ହୋଇଛି। ତାଙ୍କର ଏ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ପରିବାର ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୁଁ ଶ୍ରୀ ଅନନ୍ତ କୁମାର ସାହୁ, କଳସୀପଦା ପଞ୍ଚାୟତ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। 81 ମସିହାରୁ, 1981 ମସିହାରୁ 25 ମସିହା ପର୍ଯ୍ୟନ୍ତ ତାଙ୍କ ସଙ୍ଗେ ସଂଶ୍ଳିଷ୍ଟ ଥିଲି। ସେ ଆମର ଶିକ୍ଷକ ଥିଲେ। ଶିକ୍ଷକ ଥିବା ସଙ୍ଗେ ସଙ୍ଗେ ତାପରେ ମୁଁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେଲି। ସେଇଠୁ ତାଙ୍କର ଏତେ ସମ୍ପର୍କ ଜଡ଼ିତ ହେଲା, ପ୍ରତି କଥାରେ ସେ ଆମ ଉଭୟ ଯୋଜନା ମାଧ୍ୟମରେ କାର୍ଯ୍ୟ କରିଥାଇ ସେ ସ୍ରଷ୍ଟା ଥିଲେ। ପଞ୍ଚାୟତ ସ୍ରଷ୍ଟା ବା ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପାଇଁ ଆଉ ସେ କେତେବେଳେ ଚାହାନ୍ତିନି ନିଜ ସ୍ୱାର୍ଥ। ଯେହେତୁ ଜଣେ ସାମାଜିକ ପ୍ରାଣୀ, ସମାଜର ଉନ୍ନତି ହେବା ସଙ୍ଗେ ନିଜର ଉନ୍ନତି ଚାହାନ୍ତି। ସମାଜର ଉନ୍ନତି କରିବା ପାଇଁ ସେ ନିଜର ପ୍ରାଣବଳି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଚକ୍ରଧର ଆଚାର୍ଯ୍ୟ, ଭଗବାନପୁର ଗାଁର ପୂଜକ, ଜଣେ ସମାଜସେବୀ, ଯେ ଆଜି ସ୍ୱର୍ଗତ ଭଗବାନ ଦା ଆମ ପାଖରେ ନାହାନ୍ତି। ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଯେଉଁ ଦାଦା ଓ ଖୁଡ଼ିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ସ୍ମରଣିକା ସଂଗ୍ରାମର ସ୍ୱର୍ଣ୍ଣ ଅଧ୍ୟାୟ ଉନ୍ମୋଚନ ହେଲା।
ଶେଷରେ ଗ୍ରାମର ପୁରୋହିତ ଶ୍ରୀଯୁକ୍ତ ଚକ୍ରଧର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରି ସଭାର ସମାପ୍ତି ଘୋଷଣା କରିଥିଲେ।